ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ସିଏମ୍ କିଷାନ ଆପଣଙ୍କୁ କେବେ ମିଳିବାକୁ ଯାଉଛି, ଯାହାକି ସିଏମ୍ କିଷାନ ଯୋଜନାରେ ଆପଣଙ୍କୁ ଖୁବ୍ ଶୀଘ୍ର ପଇସା ମିଳିବାକୁ ଯାଉଛି। ଆପଣଙ୍କ ପାଇଁ ଜରୁରୀ ସୂଚନା, ଆପଣ ଯଦି ସିଏମ୍ କିଷାନ କୌଣସି କମ୍ପ୍ଲେନ୍ ବା ନୂଆ ରେଜିଷ୍ଟ୍ରେସନ୍ ବା ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି ମାତ୍ର ହାତରେ ଆଉ 3 ଦିନ। ଆପଣ ଜାଣିଥିବେ ସିଏମ୍ କିଷାନ ଯାହାକି ନଭେମ୍ବର 8 ତାରିଖ, ନଭେମ୍ବର 8 ତାରିଖ ପୂର୍ବରୁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ସିଏମ୍ କିଷାନ ଯେ ପଇସାଟି ମିଳିପାରିବ। ଆପଣ ଜାଣିଥିବେ ସିଏମ୍ କିଷାନ ବର୍ତ୍ତମାନ ନଭେମ୍ବର 8 ତାରିଖ, ଆଜି ହେଉଛି 5 ତାରିଖ, ଆଉ 3 ଦିନ, 3 ଦିନ ଭିତରେ ଆପଣଙ୍କର ସିଏମ୍ କିଷାନ ଯାହାକି ଏଣ୍ଡ ହେଇଯିବ। ତା ପୂର୍ବରୁ ଆପଣ ଯଦି ସିଏମ୍ କିଷାନ ଜମିରେ ପକାଉଛନ୍ତି, ତାହେଲେ ପାଇଁ ଆପଣଙ୍କ ପାଇଁ ଗୋଟେ ଖୁସି ଖବର। କାରଣ ଆପଣ ଜାଣିଥିବେ ସିଏମ୍ କିଷାନ ବର୍ଷକୁ 4000 ଟଙ୍କା ମିଳୁଛି, ପିଏମ୍ କିଷାନ 6000, ଯେଉଁମାନଙ୍କର ଜମି ଅଛି। ସେଇଭଳି ପିଏମ୍ କିଷାନ ଆପଣ ଜାଣିଥିବେ 2019ରୁ 2024 ପର୍ଯ୍ୟନ୍ତ ଆପଣଙ୍କୁ 36,000 ମିଳିବ। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ କେମିତି 36,000 ମିଳିବ? ଚାଲନ୍ତୁ ଆଜି କଥା ହେବା। ଆପଣ ଜାଣିଥିବେ 2019ରୁ 2024 ପର୍ଯ୍ୟନ୍ତ 18ଟା କିସ୍ତି, 18 ଦିନ 36,000, 18 ଦିନ 36,000, 36,000, ଯାହାକି ଆପଣଙ୍କର ଆକାଉଣ୍ଟକୁ ଧୀରେ ଧୀରେ ଆସିଯିବ। କାରଣ ଆପଣଙ୍କୁ 2019ରୁ 2024 ମଧ୍ୟରେ ଆପଣଙ୍କର କୌଣସି ଡାଟା ନ ଯାଇକି ଗଭର୍ଣ୍ଣମେଣ୍ଟ ପାଖକୁ ଆପଣଙ୍କୁ ପଇସା ମିଳିନଥିଲା। ତାହାକି ପିଏମ୍ କିଷାନ ଯେତେବେଳେ ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ହେଇଥିବ, ଆପଣଙ୍କର ପିଏମ୍ କିଷାନ ସମସ୍ତ କିସ୍ତି ଧୀରେ ଧୀରେ ମିଳିଯିବ। ତା ସହିତ କଥା ହେବା ଭୂମିହୀନମାନଙ୍କର। ଆପଣ ଯଦି ଭୂମିହୀନ ଚାଷୀଟିଏ, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଯଦି ଆପଣ ଭୁଲରେ ଭୂମିହୀନ ବା ଆପଣଙ୍କର ଜମି ଥାଇକି ଭୁଲରେ ଭୂମିହୀନରେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ତାହେଲେ ଆପଣ ତୁରନ୍ତ କରନ୍ତୁ ଏହି କାମ। ଆପଣ ଜାଣନ୍ତୁ, ଯେତେବେଳେ ଆପଣ 2019ରେ 2024 ପର୍ଯ୍ୟନ୍ତ ଆପଣ ଯଦି ଜମି ଥାଇକି ବି ଭୂମିହୀନରେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ତାହେଲେ ଆପଣ ଯଥାଶୀଘ୍ର ଆପଣଙ୍କର କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା ଜମିର ରେକର୍ଡ଼, ତା ସହିତ ଆକାଉଣ୍ଟ, ଆଧାର ଫଟୋ ଦେଇକି ଆପଣଙ୍କର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, କୃଷକ ଓଡ଼ିଶା କରିବା ଦ୍ୱାରା ତାପରେ ସିଏମ୍ କିଷାନ ଯେଉଁ ଲୋକର ଭୂମିହୀନର ପଇସା ମିଳିଥିଲା କିମ୍ବା ତ୍ରୁଟି ଥିଲା, ସେଇ ଲୋକର, ଯେଉଁ ଲୋକର ଭୂମିହୀନର ପଇସା ମିଳିଲା, ସେଇ ଲୋକ ଆଉ ଥରେ ଅନଲାଇନ୍ ଗ୍ରିଭାନ୍ସ ସିଏମ୍ କିଷାନରେ ପକାଇ ପାରିବ। ଆପଣ ଜାଣିଥିବେ। ତା ସହିତ ଆପଣ ଆଉ ତା ପରିବାର ଭିତରୁ ଜନ ଧରା କରାଯାଉ, ଆପଣ ଗୋଟେ ରାସନ କାର୍ଡ଼ରେ ତିନି ଜଣ ମେମ୍ବର ଅଛନ୍ତି, ଜଣଙ୍କୁ ଭୂମିହୀନରେ ପଇସା ମିଳିଯାଇଛି, ଆଉ ଜଣେ ଆପ୍ଲାଏ କରିବ, ଅଟୋ ଲେଖିବ ଅଟୋମେଟିକ୍ ପେମେଣ୍ଟ ବା ଅଟୋମେଟିକ୍ ଲେଖିଦେବ ଟ୍ରାଞ୍ଜାକ୍ସନ୍, ସେ ଲେଖିଦେବ ବେନିଫିଟ୍, ଅଟୋମେଟିକ୍ ବେନିଫିଟ୍ ଲେଖିଦେବ ସେ ରାସନ କାର୍ଡ଼ ଉପରେ। ସେଥିପାଇଁ ସେଇ ଲୋକର ଯଦି ଜମି ଥାଏ, ଜମି ଥାଇକି ବି ଭୂମିହୀନରେ ପଇସା ପାଇଯାଇଛି, ତାହେଲେ ସେଇ ଲୋକ ଆଉ ଥରେ ଆପ୍ଲାଏ କରିପାରିବ। ଆପଣଙ୍କ ଆପ୍ଲାଏ କରିବା ପାଇଁ ଆପଣ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଆପ୍ଲାଏ କରିବ, ଯାହାକି ନଭେମ୍ବର 8 ତାରିଖ ଯାହାକି ଲାଷ୍ଟ ଡେଟ୍ ଅଛି। ତା ସହିତ ଆପଣଙ୍କ ପାଇଁ ଖୁସି ଖବର ଭୂମିହୀନମାନଙ୍କ ପାଇଁ, ଯଦି ଆପଣ ଭୂମିହୀନ ଚାଷୀଟିଏ ଭୁଲରେ ଯଦି ଜମିରେ ରେଜିଷ୍ଟ୍ରେସନ୍ କରିନକି ଆପଣ ଯଦି ଜବ୍ କାର୍ଡ଼ ରେଜିଷ୍ଟ୍ରେସନ୍ କରିଦେଇଥିଲେ, ବର୍ତ୍ତମାନ ଯଦି ଆପଣ ଜମିରେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଯାହାକି ସିଏମ୍ କିଷାନ ତରଫରୁ ବର୍ଷକୁ 4000 ଓ ପିଏମ୍ କିଷାନ 6000, ଟୋଟାଲ୍ ଉପରେ 10,000। ଆପଣଙ୍କର ମନର ପ୍ରଶ୍ନ ଆସୁଥିବ, 10,000 ତ ମିଳିବ, ତାପରେ 36,000, 36,000 ଆପଣଙ୍କୁ ବି ସେଇଭଳି ଆପଣ ପିଏମ୍ କିଷାନ ସମସ୍ତ କିସ୍ତି 2019ରୁ 2024 ପର୍ଯ୍ୟନ୍ତ 18 ଇନଷ୍ଟଲମେଣ୍ଟ, 18 ଇନଷ୍ଟଲମେଣ୍ଟରେ 36,000 ଆପଣଙ୍କୁ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣ ଯେତେବେଳେ ଭୂମିହୀନ ଚାଷୀଟିଏ ବର୍ତ୍ତମାନ ପାଇଁ ଆପଣ ଯଦି ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ଜମି ନାହିଁ, ତାହେଲେ ତୁରନ୍ତ ପକାଇ ନିଅନ୍ତୁ। ତୁରନ୍ତ ପକାଇବା ଦ୍ୱାରା ଆପଣଙ୍କର ପଇସାଟି ମିଳିପାରିବ, ଯାହାକି 12,500, ଯାହାକି ଆଉ କିଛି ମିଳିବନି। ଯଦି ଆଗକୁ ଗଭର୍ଣ୍ଣମେଣ୍ଟ କିଛି ଭୂମିହୀନ ପାଇଁ କିଛି ଖୁସି ଖବର ଆଣନ୍ତି, ତାହେଲେ ଆପଣଙ୍କ ପାଇଁ ବଜେଟରେ ବଢ଼ା ହେବ, ଯାହାକି ଆପଣଙ୍କୁ ପୁନର୍ବାର ପଇସା ମିଳିପାରିବ। ଯାହାକି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ତିନୋଟି କିସ୍ତିରେ 12,500 ମିଳିବ। ପ୍ରଥମ କିସ୍ତିରେ 5000, ସେକେଣ୍ଡ କିସ୍ତିରେ 5000 ଓ ଥାର୍ଡ଼ କିସ୍ତିରେ 2500, ଯାହାକି ଆପଣଙ୍କୁ ତିନୋଟି କିସ୍ତିରେ 12,500 ମିଳିବ। ଆପଣ ଯଦି ଭୂମିହୀନରେ କୌଣସି ଟ୍ରବୁଲ୍ ଅଛି ବା ଆପଣ ଏପର୍ଯ୍ୟନ୍ତ ଫର୍ମ ପକାଇନାହାନ୍ତି, ଆପଣ ଯଥାଶୀଘ୍ର ଫର୍ମ ପକାଇ ଦିଅନ୍ତୁ। ଆଉ ମାତ୍ର ହାତରେ 3 ଦିନ, ଯାହାକି ନଭେମ୍ବର 8 ତାରିଖ ପୂର୍ବରୁ ଆପଣ ଯଦି ଭୂମିହୀନରେ ଫର୍ମଟି ପକାଉନାହାନ୍ତି, ତାହେଲେ ଆପଣଙ୍କୁ ପଇସା ମିଳିପାରିବ ନାହିଁ। ତା ସହିତ ଆପଣଙ୍କର କଥା ହେବା ପିଏମ୍ କିଷାନ ବା ଆପଣଙ୍କ 2019ରୁ 2024 ପର୍ଯ୍ୟନ୍ତ ଆପଣ ଯଦି ଫର୍ମଟି ପକାଇଥିଲେ ବା ଆପଣଙ୍କୁ ଖାଲି କାଳିଆ ଯୋଜନା ବଦଳ ବା ସିଏମ୍ କିଷାନର ଖାଲି ପଇସାଟି ମିଳୁଛି, ଯେଉଁଟା କାଳିଆ ଯୋଜନା ଖାଲି ଜମିରେ ପକାଇ ଯଦି କାଳିଆ ଯୋଜନା ଖାଲି ବା ସିଏମ୍ କିଷାନ ପଇସାଟି ମିଳୁଛି, ପିଏମ୍ କିଷାନ ପଇସା ମିଳୁନି, ତାହେଲେ ଆପଣଙ୍କ ଏ ଟ୍ରବୁଲରେ ଆପଣ କ'ଣ ସମାଧାନ କରିବେ? ଆପଣଙ୍କର କମେଣ୍ଟ ବି ବହୁତ କିଛି ଆସୁଛି। ଯଦି ସର୍ବପ୍ରଥମେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ସବୁଦିନ ପ୍ରତିଦିନ ଆମ ଚ୍ୟାନେଲ ତରଫରୁ ଗୋଟିଏ ନ୍ୟୁଜ୍ ଆସିବ, ଯାହାକି ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଆପଣ କେମିତି ବେନିଫିଟ୍ ନେଇପାରିବେ, ଆମ ତାର ସଲ୍ୟୁସନ୍ କହିବେ, ଆପଣଙ୍କର ଶୀଘ୍ର ବି ସଲ୍ୟୁସନ୍ ହେଇଯିବ। ଆପଣଙ୍କ ଯଦି ମନରେ କୌଣସି ଡାଉଟ୍ ଅଛି, ବୁଝିପାରୁନାହାନ୍ତି, ତାହେଲେ ଯଥାଶୀଘ୍ର ଆମ ଚ୍ୟାନେଲ ମାଧ୍ୟମରେ ବର୍ତ୍ତମାନ କମେଣ୍ଟ କରି ଜଣାନ୍ତୁ। ତା ସହିତ ଆପଣଙ୍କର ପିଏମ୍ କିଷାନ ଚାଲନ୍ତୁ କଥା ହେବା। ଆପଣ ଯଦି ସିଏମ୍ କିଷାନ ଖାଲି ପଇସା ମିଳୁଛି, ଯେଉଁମାନଙ୍କର ଜମି ଅଛି ସେମାନଙ୍କର ଯଦି ସିଏମ୍ କିଷାନ ତରଫରୁ ଖାଲି ପଇସା ମିଳୁଛି, ଆପଣ କ'ଣ କରିବେ? ବର୍ତ୍ତମାନ ପାଇଁ ଯଥାଶୀଘ୍ର ଆପଣ କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା କରିବା ଦ୍ୱାରା ପିଏମ୍ କିଷାନ ଲ୍ୟାଣ୍ଡ ସିଡ଼ିଂ ବା ଆପଣଙ୍କ ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁଟା ପିଏମ୍ କିଷାନ ଡିଷ୍ଟ୍ରିକ୍ଟ ଲେବୁଲ ପେଣ୍ଡିଂ ପ୍ରୋବ୍ଲେମ୍ ଥିଲା, ତାହା ଅଟୋମେଟିକ୍ କୃଷକ ଓଡ଼ିଶା ମାଧ୍ୟମରେ ଅଟୋମେଟିକ୍ ଠିକ୍ ହେଇଯିବ। ତା ସହିତ ଆପଣ ଜାଣିଥିବେ, ପିଏମ୍ କିଷାନ ପଇସା ପାଇବା ପାଇଁ ତିନୋଟି କ୍ରାଇଟେରିଆ ରହିଛି। ପ୍ରଥମତଃ ହେଉଛି land seeding yes. Land seeding yes କରିବାକୁ ହେଲେ ଆପଣଙ୍କର କୃଷକ ଓଡ଼ିଶା କରିବାକୁ ପଡ଼ିବ। କୃଷକ ଓଡ଼ିଶା କରିବାକୁ ହେଲେ ଆପଣଙ୍କ ଆକାଉଣ୍ଟ, ଆଧାର, ଫଟୋ, ଆପଣଙ୍କର ଜମିର ରେକର୍ଡ଼ ସବୁକିଛି ନେଇକି ନିଜର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ସେଠି କରେକ୍ସନ୍ କରିଦେଲେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଇଯିବ। ତା ସହିତ ଆପଣ ଜାଣିଥିବେ, ପିଏମ୍ କିଷାନ ତିନୋଟି କ୍ରାଇଟେରିଆ ରହୁଛି। ତିନୋଟି କ୍ରାଇଟେରିଆ ଯଦି ଆପଣ ଷ୍ଟାଟସ୍ ମାଧ୍ୟମରେ ଦେଖିବେ, ଆପଣ ଯଦି ଷ୍ଟାଟସ୍ରେ ତିନୋଟି ଗ୍ରୀନ୍ ସିଗ୍ନାଲ୍ ଦେଇଥିବ, ତାହେଲେ ଆପଣ ସବୁ କିସ୍ତି ଆପଣ ଧୀରେ ଧୀରେ ପାଇଯିବେ। ପ୍ରଥମ ଚାଲନ୍ତୁ କଥା ହେବା eKYC। eKYC ଆପଣଙ୍କର ମୋବାଇଲ OTP ମାଧ୍ୟମରେ କରିପାରିବେ। ତା ସହିତ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ବା ଆପଣଙ୍କର I scan ମାଧ୍ୟମରେ eKYC କରିପାରିବେ। ପ୍ରଥମ ଯେଉଁମାନଙ୍କର ପିଏମ୍ କିଷାନ ପଇସା ମିଳୁଛି ବା ଆପଣଙ୍କର କିଛିଟା ଇନଷ୍ଟଲମେଣ୍ଟ ବା କିଛିଟା କିସ୍ତି ଆସିକି ପେଣ୍ଡିଂ ଅଛି। ତା ସହିତ ଆପଣଙ୍କର ଆଧାର ଲିଙ୍କ। ଆଧାର ଲିଙ୍କ ମାନେ ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଯେଉଁ ପଇସାଟି ପଠାଉଛି, ଆପଣଙ୍କର ଡାଇରେକ୍ଟ ଆକାଉଣ୍ଟ ସହିତ ଆଧାର ଲିଙ୍କ ବା ଆଧାର ବେସ୍ଡ, ଆଧାର ଯେଉଁଠି ଆକାଉଣ୍ଟରେ ଲିଙ୍କ ଥିବ, ସେ ଆକାଉଣ୍ଟରେ ପଇସାଟି ଆସିପାରିବ। ଆପଣ ସେଥିପାଇଁ ଯଥାଶୀଘ୍ର ଆପଣ ଆଧାର କାର୍ଡ଼ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରି ନିଅନ୍ତୁ। ତା ସହିତ ଆପଣଙ୍କର ଏଇଠି ଲାଷ୍ଟ ଅପଡ଼େଟ୍ ଆସୁଛି, ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂ ବି ଆପଣ କୃଷକ ଓଡ଼ିଶା ମାଧ୍ୟମରେ କରିପାରିବେ। ତା ସହିତ ଆପଣଙ୍କର ଯଦି କୌଣସି କିସ୍ତି ଧରା କରାଯାଉ, 2019ରୁ 2024 ପର୍ଯ୍ୟନ୍ତ ଆପଣ ଯେତେବେଳେ ବି ରେଜିଷ୍ଟ୍ରେସନ୍ ପିଏମ୍ କିଷାନ ହେଇଛି, ଆପଣ 2ରୁ 4 କିସ୍ତି ମିଳିଛି। ତା ସହିତ ଆପଣଙ୍କୁ ଆଉ କିସ୍ତି ମିଳୁନି, ତାହେଲେ ଆପଣ ପୁନର୍ବାର ଶୀଘ୍ର ଆପଣ କୃଷକ ଓଡ଼ିଶା କରିନିଅନ୍ତୁ, ଆକାଉଣ୍ଟ ଆଧାର କାର୍ଡ଼ ଲିଙ୍କ କରିଦିଅନ୍ତୁ। ପିଏମ୍ କିଷାନ ଅଫିସିଆଲ୍ ୱେବସାଇଟ୍ରେ ଯାଇକି, ଆପଣଙ୍କର ଗୁଗଲରେ ଯାଇକି eKYC କରିନିଅନ୍ତୁ। ଏ ତିନୋଟି ଅପଡ଼େଟ୍ କରିଦିଅନ୍ତୁ, ପିଏମ୍ କିଷାନ ଅଟୋମେଟିକ୍ ସବୁ ପଇସା ମିଳିଯିବ। ତା ସହିତ ଆପଣ ଯଦି ସିଏମ୍ କିଷାନ ଖାଲି ପଇସାଟି ପାଉଛନ୍ତି, ତାହେଲେ ବର୍ତ୍ତମାନ ପାଇଁ ଆପଣ କୃଷକ ଓଡ଼ିଶା କରିନିଅନ୍ତୁ, ଯାହାକି ଆପଣ ପିଏମ୍ କିଷାନ ଯାହାକି ରେଜିଷ୍ଟ୍ରେସନ୍ ହେଇଯିବ। ଯାହାକି CSC ମାନଙ୍କୁ ଯେଉଁମାନଙ୍କୁ ରିପୋର୍ଟ ଆସିଛି, ଯାହାକି ପିଏମ୍ କିଷାନ ତରଫରୁ ଅଫିସିଆଲ୍ ୱେବସାଇଟ୍ରୁ ଜଣାଯାଇଛି ଯେ ଆପଣ ପିଏମ୍ କିଷାନର କୌଣସି ରେଜିଷ୍ଟ୍ରେସନ୍ କରିପାରିବେନି। ଯାହାକି ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଥିଲେ, ପିଏମ୍ କିଷାନ ଯେଉଁମାନେ ହିତାଧିକାରୀ ବଞ୍ଚିତ ଥିଲେ, ଖାଲି ସିଏମ୍ କିଷାନ ବା କାଳିଆ ଯୋଜନା ପଇସା ମିଳୁଥିଲା, ସେମାନଙ୍କର ପିଏମ୍ କିଷାନ ଅଟୋମେଟିକ୍ ରେଜିଷ୍ଟ୍ରେସନ୍ କରାଯିବ। ଯାହାକି ଅକ୍ଟୋବରରୁ ନଭେମ୍ବର ମାସରେ ରେଜିଷ୍ଟ୍ରେସନ୍ କରାଯାଇ ସମସ୍ତ ଯୋଗ୍ୟ କୃଷକଙ୍କୁ ବର୍ଷକୁ 4000 ସିଏମ୍ କିଷାନ ତରଫରୁ, ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପିଏମ୍ କିଷାନ ତରଫରୁ 6000, ବର୍ଷକୁ 10,000 ଦିଆଯିବ। ତା ସହିତ ଆପଣ ଜାଣିଥିବେ, ଟୋଟାଲ୍ ଉପରେ ଆପଣଙ୍କୁ 2019ରୁ 2036 ପର୍ଯ୍ୟନ୍ତ ଯେତେଟା ଇନଷ୍ଟଲମେଣ୍ଟ ଆପଣଙ୍କର ବାକି ଥିବ, ଆପଣଙ୍କୁ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣଙ୍କର ଯଦି କୌଣସି ତ୍ରୁଟି ଅଛି ପିଏମ୍ କିଷାନ, ତାହେଲେ ଆପଣ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପାଇଁ ଆପଣଙ୍କର ଜାଣିଥିବେ, ପିଏମ୍ କିଷାନ ଯେଉଁଟା ଅଭିଯୋଗ ଅଛି, ସେଇଠି ଅଭିଯୋଗ ବକ୍ସରେ ଆପଣ କରିପାରିବେ। ଆପଣ ଯଦି କୌଣସି ବୁଝିପାରୁନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲକୁ ରେ କମେଣ୍ଟ ଜଣେଇକି ଜଣାନ୍ତୁ। ଆମ ଚ୍ୟାନେଲର ସଲ୍ୟୁସନ୍ ଆପଣଙ୍କୁ ଖୁବ୍ ଶୀଘ୍ର କମେଣ୍ଟ ମାଧ୍ୟମରେ ଜଣାଇଦେବୁ। ତା ସହିତ ଆପଣ ଜାଣିଥିବେ, ଯାହାକି ଅକ୍ଟୋବର ମାସରେ ଆପଣ ଯେଉଁମାନଙ୍କୁ ସବୁ ପିଏମ୍ କିଷାନ ସମସ୍ତ କିସ୍ତି ମିଳିଯାଇଛି, ଆପଣଙ୍କୁ ଆଉ କେବେ ମିଳିବ, ଚାଲନ୍ତୁ କଥା ହେବା। ପିଏମ୍ କିଷାନ ଯେଉଁମାନଙ୍କୁ 18ତମ କିସ୍ତି ବା 17ତମ କିସ୍ତି ମିଳିବାକୁ ଯାଇଛି, ସେମାନଙ୍କ ପାଇଁ ଖୁସି ଖବର, ଯାହାକି ପିଏମ୍ କିଷାନ ତରଫରୁ ଯାହାକି ଆପଣଙ୍କୁ ଜାନୁଆରୀ 1 ତାରିଖ 2025ରେ ମୋଦି ସରକାର ଯାହାକି ପ୍ରଥମ କିସ୍ତିରେ, 19ତମ କିସ୍ତିରେ ଯାହାକି ଆପଣଙ୍କୁ 2000, 4000, 6000, 8000 ଆପଣଙ୍କ ଖାତାକୁ ଆସିବାକୁ ଯାଉଛି, ଯାହାକି ଜାନୁଆରୀ 1 ତାରିଖ, ମାନେ ଆପଣଙ୍କ ନୂଆ ବର୍ଷ ଅବସରରେ। ଆପଣ ଜାଣିଥିବେ, ଗଲା ବର୍ଷ ଆପଣଙ୍କୁ 2024 ଜାନୁଆରୀ ପେମେଣ୍ଟ ଆସିଥିଲା ବି ଆପଣ 18ତମ ଯାହାକି ଅକ୍ଟୋବର ମାସରେ ଦିଆଯାଇଛି। ସେଇଭଳି ଆପଣଙ୍କୁ 19ତମ କିସ୍ତିରେ ଆପଣଙ୍କୁ ଜାନୁଆରୀ 1 ତାରିଖରେ ଦିଆଯିବ। ତା ସହିତ ଆପଣ ଯେଉଁ କ୍ରାଇଟେରିଆ ଗୁଡ଼ା ରହିଛି, ସେଗୁଡ଼ା କମ୍ପ୍ଲିଟ୍ କରିନିଅନ୍ତୁ। କ୍ରାଇଟେରିଆ କମ୍ପ୍ଲିଟ୍ କରିବା ଦ୍ୱାରା ଆପଣଙ୍କୁ ପିଏମ୍ କିଷାନ ବା ସିଏମ୍ କିଷାନ ସମସ୍ତ କିସ୍ତି ମିଳିପାରିବ। ତା ସହିତ ଜାଣିଥିବେ, ସିଏମ୍ କିଷାନ ଆପଣ ଯଦି କୌଣସି ତ୍ରୁଟି ଅଛି, କୌଣସି କମ୍ପ୍ଲେନ୍ ଅଛି, ଯଥାଶୀଘ୍ର ପକାଇ ନିଅନ୍ତୁ। ପକାଇବା ଦ୍ୱାରା ଆପଣ ସିଏମ୍ କିଷାନ ସମସ୍ତ କିସ୍ତି ମିଳିପାରିବ, ଯାହାକି ସିଏମ୍ କିଷାନ ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 8 ତାରିଖ। ଆମ ଚ୍ୟାନେଲ୍ ଏଇଭଳି ଭିଡ଼ିଓ ଦେଖିବା ପାଇଁ ତାହେଲେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।